ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୌରୀ ଏପିସୋଡ଼ରେ ପଲ୍ଲବଙ୍କ ଦାଦା ରୁମ୍କୁ ଆସିଯାଇଛନ୍ତି ଆଉ ତାଙ୍କ ସ୍ତ୍ରୀ ମୌସୁମୀ ରାଗିକି ତାଙ୍କ ସ୍ୱାମୀ ଉପରେ କହିଛନ୍ତି କି ଗୌରୀ ମୋତେ ଏତେ କଥା କହିଲା, ହେଲେ ତମେ ଗୌରୀକି କିଛି ବି କହିଲନି, ଓଲଟା ତାର ପ୍ରଶଂସା କଲ। ଆଉ ପଲ୍ଲବର ଦାଦା କହିଛନ୍ତି, ଏ ଘରେ କ'ଣ ହେଉଛି ଜାଣିବା ପାଇଁ ଚେଷ୍ଟା କର। ଗୌରୀ ଜଣେ ଭଲ ଝିଅ, ଭଲ ପିଲା ସିଏ, ତା ବିଷୟରେ ଏମିତି କିଛି କୁହନା। ଏପଟେ ପଲ୍ଲବ ଗୌରୀକୁ thanks କହୁଛି କି ତାଙ୍କ ମା ବି ତାଙ୍କୁ ପଠେଇଛନ୍ତି ଗୌରୀକୁ ଟିକେ ବୁଝାବୁଝି କରିବା ପାଇଁ କି ତାଙ୍କ ଦାଦାଙ୍କ ଆଗରେ ତାର ସମ୍ମାନ ରଖିଲେ ଗୌରୀ। ଆଉ ଗୌରୀ କହିଛି କି ଏଇଟା ତାର କର୍ତ୍ତବ୍ୟ। ଆଉ ଗୌରୀ ପଚାରିଛି କି ତାଙ୍କ ସ୍ତ୍ରୀ କେମିତି ପୋଡ଼ି ହେଇକି ମଲେ। ପଲ୍ଲବ କହିଛନ୍ତି, ମିଛ କଥା କହିଛନ୍ତି ପଲ୍ଲବ କି ତାଙ୍କ ଗାଁରେ, ମାନେ ଏଠୁ 15 କିଲୋମିଟର ଦୂରରେ ଦର୍ପନାରାୟଣପୁର ଗାଁ, ସେଠିକି ପ୍ରତୀକ୍ଷା ଯିବାକୁ ବହୁତ ଭଲ ପାଉଥିଲେ ଆଉ ସେଠିକି ଯାଇଥିଲେ ମଧ୍ୟ। ଆଉ ସେଠି ଗ୍ୟାସ୍ ସିଲିଣ୍ଡର ଫାଟିଗଲା, ସେ ପୋଡ଼ି ହେଇକି ମରିଗଲେ। ହେଲେ ଗୌରୀ ଭାବୁଛି ଏସବୁ ମିଛ, କାରଣ ଏତେ ହାଲକାରେ ସେ ଏତେ ବଡ଼ କଥା କେମିତି କହିପାରୁଛନ୍ତି। ଆଉ ମା ତାରିଣୀକୁ ମୁଣ୍ଡିଆ ମାରିଛି କି ସତ କ'ଣ। ହେଲେ ସେଇ ଟାଇମ୍ରେ ସେ କଳା ପରଦା ପଛ ଫଟୋଟିରୁ କପଡ଼ା ଖସିଗଲା। ଏସବୁ କ'ଣ ଭାବି ଗୌରୀ ଭାବିଛି କି ଏହା କ'ଣ ମା କିଛି ସଂକେତ ଦେଉଛନ୍ତି। ତେବେ ଏଠି ଜୟନ୍ତଙ୍କର ସ୍ତ୍ରୀ ଗୌରୀ କହିଥିବା କଥାକୁ ନେଇକି ବହୁତ ତା ଉପରେ ରାଗିକି ନିଆଁ ହେଇଛି। ଆଉ ଜୟନ୍ତ ବୁଝାଉଛି କି ଜୟନ୍ତ କହିଛି ସେ ମୋ ବାବାଙ୍କ ବଡ଼ ଭାଇଙ୍କ ପୁଅ, ତାଙ୍କୁ ଆମେ ଟିକେ ସମ୍ମାନ ଦେଇକି କଥାବାର୍ତ୍ତା କରୁ, ସେଥିପାଇଁ ଏ ସମ୍ପତ୍ତି ମଧ୍ୟ ତାର, ମୋର ନୁହେଁ। ଆଉ ୟାକୁ ମୁଁ ଜମା ବରଦାସ୍ତ କରିପାରୁନି, ଆଉ ସମସ୍ତଙ୍କ ଅଜାଣତରେ ଏ ସମ୍ପତ୍ତି ମୋ ନାଁରେ ମୁଁ କରିନେବି। ଏମିତିକି ତାଙ୍କ ବାପାଙ୍କୁ ଜଣାଇବେନି ମଧ୍ୟ। ତାଙ୍କ ସ୍ତ୍ରୀ ଆଉ ସେ ପ୍ଲାନ୍ କରିଛନ୍ତି କି ଯିଏ ଯାହା କହିଲେ କିଛି କରିବେନି, ସାଇଲେଣ୍ଟ ହେଇକି ରହିବେ, ଆଭଏଡ଼ କରିବେ ତାଙ୍କ କଥାକୁ। ଆଉ ସେ ତାଙ୍କ ସ୍ତ୍ରୀ କହିଛନ୍ତି କି ଗୌରୀକୁ ସେ ଜମା ବି ବରଦାସ୍ତ କରିପାରୁନାହାନ୍ତି, ତାକୁ ତାର ଜବାବ ନିଶ୍ଚୟ ସେ ଦେବେ। ଫ୍ରେଣ୍ଡସ୍, ଏପଟେ ବୈଶାଖୀ ସମ୍ପତ୍ତି ପାଇବାକୁ ଅନେଇକି ବସିଛି ଆଉ ଜୟନ୍ତ ବି। ତେବେ କିଏ ପାଇବ ସମ୍ପତ୍ତି? ଡାଇନିଂରେ ଏଠି ସମସ୍ତେ ଖାଇବା ପାଇଁ ବସିଛନ୍ତି। ପଲ୍ଲବଙ୍କ ଦାଦା ପଚାରୁଛନ୍ତି ଗୌରୀକୁ ରୋଷେଇ ଆସିଛି ନା ନାହିଁ। ଆଉ ଏ ଘରର ସମସ୍ତ ସ୍ତ୍ରୀ ଲୋକମାନଙ୍କୁ ଭଲ ଭାବରେ ରୋଷେଇ କରି ଆସେ, ହେଲେ ବୈଶାଖୀ ଦେବୀ ଆଜି ପର୍ଯ୍ୟନ୍ତ ରୋଷେଇ ଘରକୁ ଯାଇନାହାନ୍ତି କି ତାଙ୍କୁ ରୋଷେଇ କରି ଆସିନି, ଆଉ ତାଙ୍କୁ ଅପମାନ ଦେଇକରି କହୁଛନ୍ତି। ଆଉ ସମସ୍ତେ ଖାଉଛନ୍ତି। ପଲ୍ଲବଙ୍କ ଦାଦା ଅପେକ୍ଷା କରିକି ବସିଛନ୍ତି କି ଗୌରୀ ରୋଷେଇ କରିକି ଆଣିଲେ ସେ ଖାଇବେ। ଏପଟେ ବୈଶାଖୀ ଦେବୀ ଖାଇବାଠୁ ଆସିଯାଇଛନ୍ତି। ପ୍ରଣତିକୁ କହୁଛନ୍ତି କି ଏଠିକି ସମସ୍ତେ ଆମର ଘର ଲୋକ ଆସିଯାଇଛନ୍ତି, କାଳେ ସବୁ କଥା ଜଣାପଡ଼ିଯିବ, ତେଣୁ ତୁ ଏଠୁ ଚାଲିଯା, ପରେ ଆସିବୁ। ହେଲେ ପ୍ରଣତି କହିଛି ଆଜି ଆସିଛି, ଆଜି ଚାଲିଯିବି। ଫ୍ରେଣ୍ଡସ୍, ଗୌରୀ ଖୁବ୍ କମ୍ ସମୟରେ ସୁନ୍ଦର ଖାଇବା ବନେଇକି ଦାଦାଙ୍କ ପାଇଁ ଆଣିଲା କି ସେ ଶାଗ ଭଜା କରିକି ଆଣିଲା, ଯାହା ଦାଦାଙ୍କୁ ଖୁବ୍ ଭଲ ଲାଗିଲା। ଖୁବ୍ ପ୍ରଶଂସା କଲେ ଗୌରୀର। ଆଉ ତାଙ୍କ ମା କଥା ତାଙ୍କର ମନେ ପଡ଼ିଗଲା, ପିଲାଦିନେ ତାଙ୍କ ମା ତାକୁ ଏମିତି ହିଁ ରୋଷେଇ କରିକି ଦେଉଥିଲେ। ହେଲେ ଏସବୁ ଘଟଣା ପ୍ରଣତି ଲୁଚିକି ଦେଖୁଛି ଆଉ ନନ୍ଦୁ ତାକୁ ଦେଖିଦେଇଛି ଆଉ ସମସ୍ତଙ୍କୁ କହିଦେଇଛି କି ମାଉସୀ ସେଠି ଲୁଚିକି ଦେଖୁଛନ୍ତି, ଆଉ ସମସ୍ତେ ତାକୁ ଦେଖିଦେଇଛନ୍ତି। ପ୍ରଣତି ପାଗେଳି ପରିକା ଆକ୍ଟିଂ କରୁଛି। ତେବେ ସେ ତ ପାଗେଳି ନୁହନ୍ତି, ତାକୁ ମଧ୍ୟ ତାଙ୍କ ଦାଦା ଛାଡ଼ିବେନି, ନିଶ୍ଚୟ ତାର କ୍ଲାସ୍ ନେବେ। ତେବେ ଆଗକୁ ତ ଜାଣିବା। ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଧନ୍ୟବାଦ।